ରବି_ଧାନ_ବିକ୍ରି_ପାଇଁ ପଞ୍ଜୀକରଣ_କରିନପାରି ତାତିଲେ ଚାଷୀ। ପଞ୍ଜୀକରଣରେ ବ୍ୟାପକ ଅନିୟମିତତା ଅଭିଯୋଗରେ ସଂପାଦକଙ୍କ ସହିତ ତିନି କର୍ମଚାରୀଙ୍କୁ ତାଲା ପକାଇ ରଖିଲେ। ବାଲେଶ୍ବର ଜିଲ୍ଲା ଭୋଗରାଇ ବ୍ଲକ ବଡ଼ମନ୍ଦାରୁଣୀ ସେବା ସମବାୟ ସମିତିରେ ଶହ ଶହ ଚାଷୀ ଏକାଠି ହୋଇ ପ୍ରତିବାଦ କରିଛନ୍ତି। ଚାଷୀଙ୍କ ଅଭିଯୋଗ ଅନୁସାରେ, ସମବାୟ ସମିତି ଅଧୀନରେ ୭୦୦ରୁ ଅଧିକ ଚାଷୀ ଥିବାବେଳେ ମାତ୍ର ୩୦୦ ଚାଷୀଙ୍କଠୁ ଧାନ କିଣିବା ପାଇଁ ପଞ୍ଜୀକରଣ କରାଯାଇଛି। ସମିତି ସମ୍ପାଦକ ଏଥିରେ ଚଞ୍ଚକତା କରିଥିବା ଅଭିଯୋଗ ଆଣିଛନ୍ତି। ପୁରା ଘଟଣା ନେଇ ଅଧିକ ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଜିତ ଦାସ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
25 ତାରିଖ ପର୍ଯ୍ୟନ୍ତ ସମୟସୀମା ଧାର୍ଯ୍ୟ କରିଥିଲେ ମଧ୍ୟ ୩୦୦ ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। ଆହୁରି ୩୦୦ରୁ ଅଧିକ ଚାଷୀ ବର୍ତ୍ତମାନ ପଞ୍ଜୀକରଣରୁ ବଞ୍ଚିତ ଅଛନ୍ତି, ଯେଉଁଥିପାଇଁ ଚାଷୀମାନେ ଉତ୍ତ୍ୟକ୍ତ ହୋଇ ବର୍ତ୍ତମାନ ବଡ଼ମନ୍ଦାଣୀ ସୋସାଇଟି ଯୋଉ ଅଛି, ଦେଖନ୍ତୁ, ଚାଷୀମାନେ ତାଲା ପକାଇଛନ୍ତି ଏବଂ ସୋସାଇଟି ଆଗରେ ଧାରଣାରେ ଛିଡା ହେଇଛନ୍ତି। ଆମେ ମଧ୍ୟ କିଛି ଚାଷୀଙ୍କ ସହିତ ସିଧାସଳଖ ଆଲୋଚନା କରିବା, କାରଣ ରାଜ୍ୟ ସରକାର ଚାଷୀଙ୍କ ପାଇଁ ଯେତେବେଳେ ସବସିଡି ସହିତ ୩୧୦୦ ଟଙ୍କା ଧାନ କିଣୁଛନ୍ତି, କୋଉଠି ବ୍ୟତିକ୍ରମ ରହିଲା ଏବଂ କାହିଁକି ସେମାନେ ଧାରଣାରେ ଛିଡା ହେଇଛନ୍ତି, ଆମେ ସିଧାସଳଖ କଥା ହେବା।
ତାଲା ମାରା ହେଇଛି ଧାନ ଦେବା ପାଇଁ, ମାନେ ପଞ୍ଜୀକରଣ ଯଦି 17 ତାରିଖ ମାନେ ଖାତା ଘିନିକି ଆଇନି, ସବୁ କାଗଜପତ୍ର କହିଲେ ଯେ ହବ ନାହିଁ, ଯେ ଏଛୁଙ୍କା ହବନି। ଦେଇ ମୁଁ ଲୋକ କତରୁ ଦେଖିକି 20 ତାରିଖ ଦିନ ଆଇନି। ଆସିଲା ପରେ ମାନେ ଖାତା ନେଲେ, କହିଲେ ଆଖି ପାଇଁ ମାନେ ଦିଆହବ, ମାନେ ଫୋନ ଯିବ ଆଖି ପାଇଁ। ଫୋନ ଗଲା ନାହିଁ, କିଛି ଗଲାନି। କିନ୍ତୁ ଆମ ସମସ୍ତେ 70 କୁଇଣ୍ଟାଲ 80 କୁଇଣ୍ଟାଲ ପାଇଲେ, କିନ୍ତୁ ଆମର କମ ଚାଷୀ, 9 କୁଇଣ୍ଟାଲ 10 କୁଇଣ୍ଟାଲ ଧାନ କି ଆମର ପାଇବାନି?
ଏଠି ୭୦୦ ଜଣ ଚାଷୀ ଗତ ବର୍ଷ ପଞ୍ଜୀକରଣ କରିଥିଲେ, ଏ ବର୍ଷ ମାତ୍ର ୩୦୦ କରିଛନ୍ତି, ଆଉ ୪୦୦ ଜଣ ବର୍ତ୍ତମାନ ପଞ୍ଜୀକରଣରୁ ବାଦ ପଡିଛନ୍ତି। ସେଥିରେ ଆମର ଯୋଉ ସେକ୍ରେଟାରୀ ଅଛନ୍ତି, ତାଙ୍କୁ ପଚାରିବାରୁ ବା ତାଙ୍କୁ ଯୋଉମାନେ ଫର୍ମ ଦେଇଥିଲେ ସେମାନେ ଆସିବେ, ତାଙ୍କୁ କହିଛନ୍ତି ଯେ ତୁମର ହବ, ତୁମକୁ ଫୋନ ଯିବ, ତୁମେ ଫର୍ମ ଦେଇଯାଅ। କିନ୍ତୁ ତା ଭିତରେ ତା ଡେଟ୍ ପଳେଇଛି ଏବଂ ତାର ସେ ଲୋକଙ୍କର ପଞ୍ଜୀକରଣ କରିନାହାନ୍ତି।
ଆପଣ ଶୁଣୁଥିଲେ, ଯୋଉ କହୁଥିଲେ ଯୋଉ ସମୟ ସୀମା ପରେ ମଧ୍ୟ ଧାନ ପଞ୍ଜୀକରଣ ହେବ ବୋଲି କୋଅପରେଟିଭ ସେକ୍ରେଟାରୀ କହିଥିଲେ, ମାତ୍ର ନ ହେବାରୁ ସେମାନେ ଉତ୍ତ୍ୟକ୍ତ ହେଇଛନ୍ତି। ଏବଂ ଆଜି ମଧ୍ୟ ଯେହେତୁ ଧାନ ମାପା ଯାଉଛି ଏବଂ ସେମାନେ ତାଲା ମାରିଛନ୍ତି। ମୋ ସହଯୋଗୀ ଦେଖାଇବା ପାଇଁ କହିବି, ଦେଖନ୍ତୁ, ଏଇଥିରେ ତାଲା ପଡିଛି ଏବଂ ଏହା ମଧ୍ୟରେ ୩ ଜଣ ମଧ୍ୟ ଷ୍ଟାଫ ଅଛନ୍ତି, ଯାହା ଆମେ ଚିତ୍ର ଦେଖେଇ ପାରୁନାହୁଁ ଯେହେତୁ ତାଲା ବନ୍ଦ ଅଛି। ଏବଂ ଏହାର ସ୍ଥାୟୀ ସମାଧାନ ପାଇଁ ସେମାନେ କହୁଛନ୍ତି ଯେ ଯେତେ ପର୍ଯ୍ୟନ୍ତ ଧାନ ପଞ୍ଜୀକରଣ ତାଙ୍କର ନହବ କିମ୍ବା ତାଙ୍କୁ କୌଣସି ପ୍ରକାର ପ୍ରତିଶ୍ରୁତି ଦିଆ ନଯିବ କିମ୍ବା ଜିଲ୍ଲାପାଳ ନ ଆସିବ, ସେତେ ପର୍ଯ୍ୟନ୍ତ ସେମାନେ ଧାରଣାରୁ ଓହରିବେନି। ଆମ ସହିତ ଆଉ ଜଣେ ମଧ୍ୟ ଚାଷୀ ଅଛନ୍ତି, ଆମେ ସିଧାସଳଖ କଥା ହେବା।
ଦେଖନ୍ତୁ, ୧୦ ତାରିଖରୁ ଆସିଲା ଆମର ଫର୍ମ ଆସିଲା ୧୦ ତାରିଖରୁ ପୁଞ୍ଜୀକରଣ ପାଇଁ, ଏମାନେ ରଖିଦେଲେ। ୧୭ ତାରିଖର ବି ଲୋକ ଆସିଲା, ୧୭ ତାରିଖ ବି କାଗଜ ନେଲେନି। ୧୯ ତାରିଖ ନେଲେ। ତାଙ୍କ ଲୋକ ଭିତରେ ଡାକିକି ପୁଞ୍ଜୀକରଣ ସାରିଦେଲା ପରେ ଆମର ଫର୍ମ ନେଲେ ୨୦ ତାରିଖ, ୨୨ ତାରିଖ, ୨୧ ତାରିଖ। ତା ଭିତରେ ସମୟ ସୀମା ଚାଲିଗଲା ପରେ ତୁମ ହବ ଆଉ ଥରେ ଏକ୍ସଟେନସନ ଯାଇଛନ୍ତି, ବେଙ୍ଗଲକୁ ଯାଇଛନ୍ତି, ବେଙ୍ଗଲ ଘୁରିନେ ଏକ୍ସଟେନସନ ହବ।
ତେବେ ଏହାର ସ୍ଥାୟୀ ସମାଧାନ କେତେବେଳେ ହବ ଏବଂ ଜିଲ୍ଲାପାଳ ଆସିକି କିମ୍ବା ଉଚ୍ଚସ୍ତରୀୟ ପଦସ୍ଥ ଅଫିସର ଆସିକି ପ୍ରତିଶ୍ରୁତି ଦେଲା ପରେ ଏଠୁ ଧାରଣାରେ ଓହରିବେ ବୋଲି ଯାହା ଚାଷୀମାନେ ଆମକୁ ସୂଚନା ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବଡ଼ମନ୍ଦାଣୀ ସମବାୟ ସମିତିରୁ ଅଜିତ କୁମାର ଦାସ, OTV.
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.